ଆଜି ପାରାଦୀପରେ ତିନିଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନା, ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ କାରଖାନା ଏବଂ ଅତ୍ୟାଧୁନିକ ରାସାୟନିକ କାରଖାନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନାରେ 65,000 କୋଟିର ପୁଞ୍ଜି ନିବେଶ ହେବାକୁ ଥିବାବେଳେ 30,000 ଯୁବବର୍ଗଙ୍କୁ ନିଯୁକ୍ତି ମିଳିବ। ସେହିପରି ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ କାରଖାନା ପାଇଁ 22,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ 4,000 ନିଯୁକ୍ତି ମିଳିବ। ଏବଂ ସେଲ୍ସ ଇଣ୍ଡିଆ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ 500 କୋଟିର ପୁଞ୍ଜିନିବେଶ ହେବାକୁ ଥିବାବେଳେ 810 ଜଣଙ୍କୁ ନିଯୁକ୍ତି ମିଳିବ। ଶିଳ୍ପାୟନ ଦ୍ୱାରା ଯୁବବର୍ଗଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ ଲକ୍ଷ୍ୟ ରଖି ନୂତନ ଶିଳ୍ପ ପ୍ରତିଷ୍ଠା କରାଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାରାଦୀପରେ ତିନିଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନା, ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ ଏବଂ ଅତ୍ୟାଧୁନିକ ରାସାୟନିକ କାରଖାନାର ମଧ୍ୟ ଉଦ୍ଘାଟନ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ କାରଖାନାରେ 65,000 କୋଟିର ପୁଞ୍ଜିନିବେଶ ହେବାକୁ ଥିବାବେଳେ 30,000 ଯୁବବର୍ଗଙ୍କୁ ଏଠାରେ ନିଯୁକ୍ତି ମିଳିବ। ସେହିପରି ରିନ୍ୟୁ ଇ ଫୁଏଲ୍ ଗ୍ରୀନ୍ ଆମୋନିଆ କାରଖାନା ପାଇଁ 22,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ ଏବଂ 4,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେହିଭଳି ରାସାୟନିକ କାରଖାନା ପାଇଁ ମଧ୍ୟ 500 କୋଟିର ପୁଞ୍ଜିନିବେଶ ହେବାକୁ ଥିବାବେଳେ 800ରୁ ଉର୍ଦ୍ଧ୍ୱ ନିଯୁକ୍ତି ମିଳିବ। ଶିଳ୍ପାୟନ ଦ୍ୱାରା ଯୁବବର୍ଗଙ୍କୁ ନିଯୁକ୍ତି ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର ଏବଂ ନୂତନ ଶିଳ୍ପ ପ୍ରତିଷ୍ଠା କରାଯିବା ଦ୍ୱାରା ଶିଳ୍ପ ମାନଚିତ୍ରରେ ମଧ୍ୟ ଜିଲ୍ଲା ଆଉ ପାଦେ ଆଗକୁ ବଢ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସନ୍ତୋଷ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି। ସନ୍ତୋଷ, ଯୁବବର୍ଗଙ୍କୁ ନିଯୁକ୍ତି ସୁଯୋଗ ମିଳିବ ଏ ଶିଳ୍ପ ପ୍ରତିଷ୍ଠା ହେବା ଦ୍ୱାରା ଏବଂ ଜିଲ୍ଲା ମଧ୍ୟ ଶିଳ୍ପ କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବ। ତେବେ ଏହିଭଳି ଶିଳ୍ପାୟନକୁ ନେଇ ଲୋକମାନେ କେତେ ଉତ୍ସାହିତ ଅଛନ୍ତି ସନ୍ତୋଷ?
ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଯେ ଢିକିଆ, ନୂଆଗାଁ ଏବଂ ଗଡ଼କୁଜଙ୍ଗ ଯେଉଁଠି ପ୍ରସ୍ତାବିତ ପୋସ୍କୋ ପ୍ରକଳ୍ପ ହେବାର ଥିଲା, ସେ ଜାଗାରେ ଯେହେତୁ ପୋସ୍କୋ ବଦଳି ଗଲା ପରେ ବର୍ତ୍ତମାନ ପୁଣି ଜେଏସ୍ଡବ୍ଲ୍ୟୁର ନୂଆ ପ୍ରୋଜେକ୍ଟ ଆରମ୍ଭ ହେଉଛି, ଯାହାର କ୍ଷମତା ହେଉଛି 65,000 ମିଲିୟନ ଟନ୍ର ପ୍ରୋଜେକ୍ଟ ରହିଛି। ମୁଖ୍ୟମନ୍ତ୍ରୀ ଆଉ କିଛି ସମୟ ପରେ ଆସି ଉଦ୍ଘାଟନ କରିବେ, ଏ ପ୍ରକଳ୍ପକୁ ଶିଳାନ୍ୟାସ କରିବେ। ଏବଂ ତା ଛଡ଼ା ଗୋଟେ ଜେଟିର ରହିଛି, ଯେଉଁଟା ସମୁଦ୍ରରେ ଗୋଟେ ଜେଟି ମଧ୍ୟ ନିର୍ମାଣ କରିବା ପ୍ରୋଜେକ୍ଟ ରହିଛି। ସାର୍, ଯେ ବର୍ତ୍ତମାନ ଯେଉଁ ଗୋଟେ ପ୍ରୋଜେକ୍ଟ ମୁଖ୍ୟମନ୍ତ୍ରୀ ଆସି ଉଦ୍ଘାଟନ କରିବେ ଆଉ ଶିଳାନ୍ୟାସ କରିବେ କିଛି ସମୟ ପରେ, କ'ଣ ସାର୍ ପ୍ରୋଜେକ୍ଟ ଗୁଡ଼ିକ ରହିଛି ଜେଏସ୍ଡବ୍ଲ୍ୟୁର?
ଦେଖନ୍ତୁ, ଏଠି ଏ ଅଞ୍ଚଳ ପାଇଁ ଆଜି ସବୁଠାରୁ ଖୁସିର ଦିନ। ଆପଣମାନେ ଜାଣିଥିବେ, ଏ ଅଞ୍ଚଳରେ ପସ୍କୋ ଅତୀତରେ ହେବାର ଥିଲା, ଯାହା ଗଣ୍ଡଗୋଳରେ ପସ୍କୋ ଚାଲିଗଲା। ଏ ଢିକିଆ ଯେଉଁ ଚାରି ଦେଶ 99 ମହାବାତ୍ୟାରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଥିଲା। ଏ ଅଞ୍ଚଳ ପ୍ରସିଦ୍ଧ ଧାନ, ମୀନ ଏବଂ ପାନ ପାଇଁ, ତା ମଧ୍ୟ ଉଜୁଡ଼ିଗଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଯେଉଁ ଜେଏସ୍ଡବ୍ଲ୍ୟୁର ପ୍ରକଳ୍ପ ଆସୁଛି, ତା ମାଧ୍ୟମରେ ହଜାର ହଜାର ସମ୍ଭାବନା ସୃଷ୍ଟି ହେବାକୁ ଯାଉଛି। ଅନେକ ବେକାର ଯୁବକ ଯୁବତୀ ଚାକିରି ପାଇବେ, ଅନେକ ସୁଯୋଗ ସୃଷ୍ଟି ହେବ। ଖାଲି ଏ ଅଞ୍ଚଳ ନୁହଁ, ସମଗ୍ର ଜଗତସିଂହପୁର ଜିଲ୍ଲା କୁହନ୍ତୁ, ସାରା ଓଡ଼ିଶା କୁହନ୍ତୁ, ଏ ଅଞ୍ଚଳ ନିଶ୍ଚିତ ଭାବରେ ଉନ୍ନତ ଅଞ୍ଚଳରେ ପରିଣତ ହେବାକୁ ଯାଉଛି ଆଗାମୀ ଦିନରେ।
ନିଶ୍ଚିତ ଭାବରେ କହିବା ଯେ ବେକାରୀ ସମସ୍ୟା ଦୂରୀ ହେବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କ'ଣ ପାଇଁ ସେଥିପାଇଁ କେତେ ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ବ୍ୟବସ୍ଥା ରହିଛି?
ଅନେକ ପ୍ରକାର, ଡାଇରେକ୍ଟ ହଉ, ଇନଡାଇରେକ୍ଟ ହଉ, ସ୍କିଲ୍ଡ ହଉ, ଅନସ୍କିଲ୍ଡ ହଉ, ଅନେକ ପ୍ରକାର। ଆମେ ରାଜ୍ୟ ସରକାର ITI ମାଧ୍ୟମରେ ଅନେକ ଯୁବକ ଯୁବତୀକୁ ଅନେକ ସ୍କିଲ୍ରେ ପରିଣତ କରିସାରିଛନ୍ତି, ତେଣୁ ସେମାନେ ମଧ୍ୟ ଚାକିରି ପାଇବେ। ଆଇଓସିରେ ଆମେ ଯେଉଁ ଅବସ୍ଥା ଦେଖିଥିଲୁ, ସେମାନେ ଖୋଜିଲା ବେଳକୁ ଆମେ ସ୍କିଲ୍ଡ ଲୋକ ଯୋଗାଇ ପାରୁନଥିଲୁ, ଖାଲି ଅନସ୍କିଲ୍ଡ ଲୋକ ଯୋଗେଇଲା ଏବଂ ସ୍କିଲ୍ଡ ଖୋଜିଲା ବେଳକୁ ବାହାରୁ ଆସିଲେ। କିନ୍ତୁ ସେ ସୁଯୋଗ ଏବେ ଆଉ ନାହିଁ, ସେ ପରିସ୍ଥିତି ନାହିଁ। ଆମେ ରାଜ୍ୟ ସରକାର ITI ମାଧ୍ୟମରେ ଅନେକ ପିଲାଙ୍କୁ ବର୍ତ୍ତମାନ IT ଶିକ୍ଷା ଦେଇସାରିଛନ୍ତି। ତେଣୁ ସ୍କିଲ୍ଡ ଖୋଜିଲେ ମଧ୍ୟ ଏଠି ପାଇବେ, ଅନସ୍କିଲ୍ଡ ଖୋଜିଲେ ମଧ୍ୟ ପାଇବେ। ତେଣୁ ଅନେକ ନିଯୁକ୍ତି ସମ୍ଭାବନା ଅଛି।
ଶିଳ୍ପ ପ୍ରତିଷ୍ଠା ହେଲେ ନିଶ୍ଚିତ ଭାବରେ ନିଜ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଁ କହି ରଖିବାକୁ ଚାହେଁ ଯେ ଯେଉଁ ପ୍ରକଳ୍ପ ଗୁଡ଼ିକ ହେବ, ଏ ପ୍ରକଳ୍ପ ହେଉଛି 65,000 କୋଟି ମେଟ୍ରିକ୍ ଟନ୍ର କାପାସିଟି ବିଶିଷ୍ଟ। ତା ଛଡ଼ା ଏଥିରେ ଯେଉଁ ଲ୍ୟାଣ୍ଡ ୟୁଜ୍ ହେବ, 2950.55ର ଲ୍ୟାଣ୍ଡ ୟୁଜ୍ ହେବ। ତା ଛଡ଼ା ଯେଉଁ ସବୁଠାରୁ ବଡ଼ କଥା ହେଉଛି, ବାଲିକଦା ଏରସମା ଯେଉଁ ଅଞ୍ଚଳ ରହିଛି, ସେଇ ଅଞ୍ଚଳରେ ଏ ଯେଉଁ ପ୍ରସ୍ତାବିତ ପ୍ରକଳ୍ପକୁ ନିଶ୍ଚିତ ଭାବରେ ଏଥିପ୍ରତି ସମସ୍ତଙ୍କର ଗୋଟେ ନଜର ରହିବ। ଯେହେତୁ ଏ ଅଞ୍ଚଳରେ ଯେଉଁ ବିସ୍ଥାପନ ସମସ୍ୟା ରହିଥିଲା, ଯାହାକୁ ନେଇକି ଲୋକମାନଙ୍କ ଭିତରେ ସଚେତନ ହୋଇଛନ୍ତି, ଯାହାଫଳରେ ଗୋଟେ ପ୍ରକଳ୍ପ ନିଶ୍ଚିତ ଭାବରେ ଆରମ୍ଭ ହୋଇଛି। ଆଜି ଗୋଟେ ବହୁତ ଦିନ ପରେ ଗୋଟେ।
ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ତେବେ ଦେଖନ୍ତୁ ଯାହା ଚିତ୍ର ରହିଛି ଏଠିକାର, ତା ଛଡ଼ା 52 ମିଲିୟନ ମେଟ୍ରିକ୍ ଟନ୍ର କ୍ଷମତା ବିଶିଷ୍ଟ ନିଜସ୍ୱ ଜେଟି ମଧ୍ୟ ନିର୍ମାଣ କରାଯିବ, ଯାହା ଜେଏସ୍ଡବ୍ଲ୍ୟୁ ପକ୍ଷରୁ ନିର୍ମାଣ କରାଯିବ। ତେବେ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ। ଇଏ ଯେଉଁ ଶିଳାନ୍ୟାସ କରିବା ଯେଉଁ କାର୍ଯ୍ୟକ୍ରମ ରହିଛି, ସ୍ଥାନୀୟ ଅଞ୍ଚଳରୁ ବହୁତ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ବିଧାୟକ ଯେଉଁମାନେ ରହିଛନ୍ତି ସେମାନେ ଆସି ପହଞ୍ଚିଛନ୍ତି, ଜନସାଧାରଣ ଆସି ପହଞ୍ଚିଛନ୍ତି। ଯେହେତୁ ଏ ଶିଳ୍ପ ପ୍ରତିଷ୍ଠା ହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ବଡ଼ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଥିପାଇଁ ଜେଏସ୍ଡବ୍ଲ୍ୟୁର ଯେଉଁମାନେ ଅଧିକାରୀ ରହିଛନ୍ତି, ଯାହା ବିଭିନ୍ନ ବିଭାଗର ଯେଉଁମାନେ ରହିଛନ୍ତି, ମନ୍ତ୍ରୀ ନେତାମାନେ ରହିଛନ୍ତି, ଆସୁଛନ୍ତି ସେମାନଙ୍କୁ ନେଇ। ତେଣୁ ଏଠିକାର ଯାହା ଚିତ୍ର ରହିଛି ଆମେ ଦେଖୁଛେ, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଏ ଜାଗାରେ ଆସି ପହଞ୍ଚିବେ ଏବଂ ପ୍ରକଳ୍ପକୁ ଶିଳାନ୍ୟାସ କରିବେ।
ପାରାଦୀପରେ ତିନିଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।